ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ ଡେରି ନକରି ଦେଖନ୍ତୁ, ଯାହାକି ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇଟା। ଯାହାକି ହସ୍ପିଟାଲ ତ 3 ଦିନ ହେଲା ଯାତ୍ରା ଆଜି ଶେଷ ହେଲା। 3 ଦିନ ହେଲା ଦୌଡ଼ି ଦୌଡ଼ିକା ଯାଇକି ଫାଇନାଲ୍ ଆଜି ରେଜଲ୍ଟ ବି ବାହାରିଛି। ମାନେ କ'ଣ ହେଇଛି, ସୁଗାର ତ ବଢ଼ିକି ଅଛି, ଆଉ କ'ଣ ହେଇଛି ଫୁଲ୍ ଭିଡ଼ିଓ ଆପଣ ଦେଖିଲେ ଜାଣିପାରିବେ। ଆଉ ଡକ୍ଟର ବି ଗାଳି କଲେ, ୱେଟ୍ ପୁରା 105 କିଲୋ ବଢ଼ିଯାଇଛି। ଚାଲ, କ'ଣ କହିବି, ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଜାଣିପାରିବେ। ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ହାଇ ଗାଇଜ୍, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରାଯାଇକି ଆଜି ହେଉଛି ଗୁରୁବାର। ତ ଫାଇନାଲି ରୋଷେଇ ତ ସରିଗଲାଣି, ବାପା ତ ଟିଫିନ୍ ନେଇଗଲେଣି, ସାନ ସାର୍ ବି ଡ୍ୟୁଟି ଗଲେଣି ହେରି, ଆଉ ପିଲାମାନେ ବି ସ୍କୁଲ ଗଲେଣି ହେରି। ତଳ ପୂଜା ବି ସରିଲାଣି, ଏବେ ଖାଲି ଉପର ପୂଜା କରିଦେବା। ଆମେ ତ ଗାଧେଇ ଆସି, ଆମେ ଗାଧେଇକି ଆସିବେ, ତାଙ୍କୁ ଟିକେ ଚାହା ଆଉ ପାଣି ଟିକେ ଦେଇଦେଇକି ଯିବା ପୂଜା କରିବାକୁ। ତାପରେ ଆଜି ପୁଣି ହସ୍ପିଟାଲ ଯିବାର ଅଛି। ସାର୍ କହୁଥିଲେ 9ଟା 10ଟା ବେଳକୁ ଯିବାକୁ। ତ 9ଟା 10ଟା ବେଳକୁ ଗଲେ ପିଲାମାନେ ଆସିଲା ବେଳକୁ ଆମେ ଆସିପାରୁନି। ମେଡ଼ିକାଲ କଥା କହିହେବନି, ଲାଇନ୍ ପଡ଼ୁଛି, ବହୁତ ଲମ୍ବା ଲାଇନ୍। ଯାହାକି ଆଜି ଆପଣଙ୍କୁ ହେବ ଯେ ଦେଖେଇ ପାରେ, କିନ୍ତୁ ମେଡ଼ିକାଲରେ ଭିଡ଼ିଓ କରିବାକୁ ମୋତେ ଏତେ କମ୍ଫର୍ଟେବଲ୍ ଲାଗୁନି, କାହିଁକି ରେଲୱେ ହସ୍ପିଟାଲ ନା, ସେଥିପାଇଁ। ଆଉ ତ ଚାଲ, ପ୍ରାଇଭେଟ୍ ହେଇଥିଲା ଆମ ମଝି ଆମେ କରିପାରିବା, କିନ୍ତୁ ରେଲୱେ ହସ୍ପିଟାଲରେ ମାନେ ବହୁତ ଇଏ ରହୁଛନ୍ତି, ଆଉ କିନ୍ତୁ ଟିକେ ଏତେ କମ୍ଫର୍ଟେବଲ୍ ଲାଗୁନି ଭିଡ଼ିଓ ବନେଇବା ପାଇଁ। ଦେଖିବା କ'ଣ ହେଉଛି ଆଗକୁ। ଆଉ ଯିବା ପୂଜା କରିଦେବା ପରେ। ଆଜି ତ ଯାହାକି ମାସେ ପରେ ହେଇଗଲାଣି ଚେକଅପ୍ ହେଇନି, ଆଜି ଚେକଅପ୍ ହେବ। ଡକ୍ଟର କ'ଣ କହୁଛନ୍ତି କ'ଣ ନାହିଁ, ସୁଗାର କେତେ କ'ଣ ଅଛି କ'ଣ ଦେଖିବା ଯାହା ୱେଟ୍ ବି କେତେ କମିଛି ଦେଖିବାକୁ ପଡ଼ିବ। ତ ଚାଲ ଦେଖିବା ଆଗକୁ କ'ଣ ହେଉଛି। ଡାଲି ଆଉ ଟମାଟୋ କଞ୍ଚା ଲଙ୍କା ପକେଇଦେଲି, ପପୁ ଚାରୁ ହବ। ବାଦାମ ଖାଇନୁ ତୁ? ମା ଦେଇନାହାନ୍ତି ବାଦାମ ତୋଳାକେ। ତ ପପୁ ଚାରୁ ବସିବା, ବାପା କହିଲେ ପପୁ ଚାରୁ ରୁଟି ଖାଇ ସମସ୍ତେ ବାଦାମ ସବୁ ଖାଇଛନ୍ତି। ମୋର ବି ଗୋଟେ ପୁଅ ହେଇଛି, ବାଦାମ ସିଝେଇକି ଯାଇଥିଲି ଉପରକୁ। ବାଦାମ ଖାଇ ବାପା ସାରେ ଖାଇ ଦେଇଥିଲେ ଆଗ, ସାନ ସାର୍ ନେଇକି ବାଦାମ ଗଲେ ଦୋକାନକୁ, ଆସି ଖାଉଛନ୍ତି। ଦେଖିବା, ଏଠି ବନ୍ଧାକୋବି ତ ହେଇଗଲା, ବନ୍ଦ କରିଦେବା। ଚାରୁ ତ ଏଠି ଫୁଟୁଛି। ଟିକେ ଧନିଆ ପତ୍ର ଲଙ୍କା ପତ୍ର ପକାଇଥିଲା, ଟିକେ ଜିରା ପତ୍ର ଗୋଲମରିଚ ଟିକେ ପକାଇଦେବା। ତାପରେ ରସୁଣ, ଶୁଖିଲା ରସୁଣ ଉପରେ ଫୁଟଣ ଦେଇଦେବା। ପାଣି ଫାଣି ସବୁ ଦେଇଦେଇଛି। ଆଉ ଏଇଆ ହେଇଥିବ, ଦେବାନାଲ ଆସିବ ବୋଧେ। ସେ ନାହିଁ ନା, ଏଠେଇ ବିସର୍ଜନ ପାଖରେ ନାହିଁ। ବାପା ତ ଆମର ରୁଟି ଆଉ ବନ୍ଧାକୋବି ଖାଉଛନ୍ତି, ମମି ଆମର ରୁଟି ଆଉ ଅଣ୍ଡା ଝୋଳ ଖାଉଛନ୍ତି। ସେ ଦୁଇ ଜଣ ଫୋନ୍ ଖାଉଛନ୍ତି। ନାଇଁ, ହଁ, ଆଣନ୍ତୁ। ହେଇଗଲା ଚାରୁ। ଆଉ ଟିକେ ପକେଇଲେ ମମି ଲୁଣ ଅଳ୍ପ। ଚାରୁ ଭାତ ଖାଉଛନ୍ତି, ଭାତ, କୁନ୍ଦୁରି ତରକାରୀ, ଭେଣ୍ଡି ତରକାରୀ, ଚାରୁ, ରୁଟି ଆଉ ବନ୍ଧାକୋବି ବାଦାମ ଖାଇଛି। ହେଇଗଲା। ଆଉ ଚାରୁ ତ ହେଇଯାଇଥିଲା। ଟିକେ ମର୍ଦଙ୍ଗା ଶାଗ, ମର୍ଦଙ୍ଗା ଶାଗ। ରାଇତା ହେବ। ତ ଆଉ ଟିକେ ପାଣିଟା ଫୁଟିଗଲା, ଶାଗକୁ ପକାଇଦେବା। ଶାଗ, ମଦଙ୍ଗ ଶାଗ, ଭାତ, ଟିକେ ଆଚାର ଭାତ, ବନ୍ଧାକୋବି ନାସ୍ତା ବି ମାଣ୍ଡିଆ, ଏଥିରେ ଚାରୁ, ଏଇଟା ଦହି। ଏଠି ଆଳୁ ଭଜା ତ ହେଇଗଲା, ଯାଇକି ଭୋଗ ବି ରଖିବି ଆଉ ପିଲାଙ୍କୁ ଦେବି ଟିଫିନରେ ପରଟାକୁ ଆଳୁ ଭଜା। ପଲମ ବସେଇ ଦେଇଛି, ରୁଟି କଣ୍ଢେଇ ପେଚିରେ 2ଟା ପରଟା, କଣ୍ଢେଇ 2ଟା ପରଟା। ହେଲା ପରେ ପରଟା ଭଜା ରେଡ଼ି ହେଇଗଲା। ଦେଖିବା, ରେଡ଼ି, ପୂଜା ସରିଯାଇଛି। ଚାଲ।
ଖାଇକି ପାଣି ପିଇଦେବୁ।
Bye mummy.
ହଁ, ପରଟା ଭଜା ଖାଇଦେବୁ, ପାଣି ପିଇଦେବୁ।
ହେଲା, ନେଇକି ଆସ।
ଆଇଲେ ଯିବା ହସ୍ପିଟାଲ ଆଉ।
ହଁ।
ହଉ। ପେଚା, ଆହାରେ ଆହାରେ ମା।
ଆରେ।
ଆ ବେଟା। ହଁ, ସେ ଆଉଛି ଆଉଛି। ଯା ପାଣି ଏ ମା, ଟିଫିନ ଖାଇ ପାଣି ପିଇଦେବୁ। ହଉ, ଯାଇକା ଯାରେ ବେଗ ଯାରେ। ରୁଟି ଥିଲା, ସେ ରୁଟି ରହିଲା, ବାସି ରୁଟି ଖାଇବେ, ସେକିବାକୁ ମନା କରେ। ରୁଟି ଆଉ ବନ୍ଧାକୋବି ଟିକେ ଶାଗ, ବାଦାମ ଶାଗ। ହେ ପ୍ରଭୁ ଜଗନ୍ନାଥ, ଯାହା ଭୁଲ ହେଇଛି କ୍ଷମା କରିଦେବ ମୋତେ। ତ ଜଗତର କଲ୍ୟାଣ କର ପ୍ରଭୁ, ସମସ୍ତଙ୍କର ମନସ୍କାମନା ପୂରଣ କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ସେ ଦୁଃଖ କଷ୍ଟ ବିପଦ ସମସ୍ତଙ୍କର ଖଣ୍ଡନ କରିଦିଅ ପ୍ରଭୁ। ଜୟ ଜଗନ୍ନାଥ। ତ କେମିତି ଜଲ୍ଦି ଜଲ୍ଦି ଜ୍ୱର ଭଲ ହେଇଯାଉ ପ୍ରଭୁ, ଏତିକି ମୋର ଗୁହାରି। ତ ଫାଇନାଲି ପୂଜା ତ ସରିଯାଇଛି, ଦେଖିପାରିବେ ଆପଣମାନେ। ଖାଲି ଟଗର ଫୁଲ ତ ସବୁଦିନ ସଜା ହେଉଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଯାହାକି ମହାପ୍ରଭୁଙ୍କୁ ତ ଜ୍ୱର ହେଇଛି, ତ ସେଥିପାଇଁ ଘୋରି ଘାରି ହେଇକି ବସିଛନ୍ତି। ଏଠି ଭୋଗ ତ ମୁଁ ଭାତ ଆଉ ଆଳୁ ଭଜା ଲଗେଇଥିଲି ଭୋଗ। ଯାହା ବି ଆମର ଭୋଗ ଲାଗେ ସବୁ ସାଧା ହିଁ, ବିନା ପିଆଜ ରସୁଣରେ। ନାସ୍ତା କରୁଛନ୍ତି, ଲାଇଟ୍ ନାସ୍ତା ଯାଇକି କଦଳୀ, ଏଠି ହେଉଛି କ୍ୟୁକୁମ୍ବରକୁ କଦଳୀ ନାସ୍ତା ତାଙ୍କର ହେଉଛି। ଆଉ ସବୁ ଲାଇଟ୍ ନାସ୍ତା, ଲାଇଟ୍ ନାସ୍ତା। ମୋର ବି ଆଜି ଟିକେ ଭେରାଇଟି ନାସ୍ତା, ଯିଏକି ବ୍ରେଡ଼୍ ଆଉ ବନ୍ଧାକୋବି, କଦଳୀ, ଏଠି ପଣସ। ପ୍ରଭୁ ଜଗନ୍ନାଥ, କୋଟି କୋଟି ପ୍ରଣାମ। ଯାଇକି ଦେଖିବା, ସକାଳୁ ତ ଭୋଗ ଭାତ ଆଉ ଭଜା ଲଗେଇଥିଲି ତ ହସ୍ପିଟାଲ ଯିବାକୁ ବାହାରିଲୁଣି ସମସ୍ତେ, ତ ସେଥିପାଇଁ ଭୋଗ ମିଶିରି ଲଗେଇଛି, ପାଣି ବି ଥୋଇ ଦେଇଛି। ମନ୍ଦିର ବନ୍ଦ କରିଦେଇକି ଯିବା।
ମମି, ସେତେବେଳେ ଆମକୁ ଅପେକ୍ଷା କରୁଛୁ। ହାଇ ମମି, ମୁଁ ଆସିଗଲି।
ଚାଲ ବାକି ପ୍ୟାଣ୍ଟ ସାର୍ଟ ଖୋଲି ଧୁଅ, ଡ୍ରେସ୍ ଚେଞ୍ଜ କରି ଯିବା। ଗୋଟେ ଖାଇଦିଅ।
ମମି, କୁଆଡେ ଯାଇଥିଲୁ? କୁଆଡେ ଯାଇଥିଲୁ ତୁ? କୁଆଡେ ଯାଇନଥିଲା, ଆମକୁ ଅପେକ୍ଷା କରି ବସିଥିଲା। ମା କୁଆଡେ ଗଲେ?
ମା ଘରେ।
କାହିଁକି ନୂଆ ସାର୍ଟ ପିନ୍ଧିଛୁ?
ଫରେନ୍ ଜି, ଫରେନ୍।
ଯା ମା, ଆମେ ବୁକ୍ ଆଣିଛୁ, ଆମେ ବୁକ୍ ଆଣିଛୁ ଆଜି। ଆଜି ଦେଖ, ଖୋଲିକି ଦେଖାଉଛି।
ନା, ମୁଁ ଖୋଲ।
ଖୋଲ, ଖୋଲ।
ଖୋଲ, ଥାଉ, ଏଇନା ଥାଉ ଥାଉ। ପେଚିର ଏମିତି କ'ଣ ଦେଇଥିଲା, ଏଥର ପୁରା ସେଟ୍ ହେଇକି ଥିଲା।
ମୋର ବୁକ୍ ବେଟି ତୋର ହିନ୍ଦୀ ମୋର।
ରବର ମାରିଛନ୍ତି।
ये मेरा बुक।
ସେଇ ବହି ଗୁଡ଼ାକ ଇଏ କରିକି ଆଣିକି ତାକୁ ଦଉନାହାନ୍ତି।
ଏକା। ଏକା ଏକା, ହଁ।
ଏ ବହି ଗୁଡ଼ାକ।
ଏକା।
ଏ ବହି ଗୁଡ଼ାକ ନେଇକି କ'ଣ ଦେଇ ଦଉଥା ଦୋକାନରେ, ସେ ନୂଆ କରି ଦେଇ ଦଉଥା। ଥୋଇଦେ ମା, ଥୋଇଦେ। ଖଣ୍ଡେ ମୋର ବହି ଆସିଗଲା।
ମୋର ଏଇଟା।
ତ ଆସିନି, ଆମେ ଆସିଲେ ତା ବହି ଆସିବ ଆଉ।
ଏଇ ପେପର।
ଆଣିକି ଆଗ ଥୋଇଥିଲି, ସେ ଆଇଲା ଆସିବ।
ଏଇ ପେପର କରିଛନ୍ତି, ପେପର ଗୁଡ଼ା।
କ'ଣ ପରଟା କଣ୍ଢେଇ ତ ଜଷ୍ଟ ଖାଇକି ଆଇଥିଲା, ସେ ଆଉ ଖାଇଲାନି। ସେତିକି ଖାଇନଥିଲା ପରଟା, ଆସିକି ଖାଇଲା ଏଠି, ଖୋଇଦେଲି ଆଉ ରେଡ଼ି ହେଇଗଲେ ସବୁ ହସ୍ପିଟାଲ ଯିବାକୁ। ହସ୍ପିଟାଲ। ଏଠି ଗଲେଣି, ବାହାରିଲୁ ସମସ୍ତେ। ଯାଇକି ଆମର ଆଗରେ ବସିଛି, ବଇଛି ପଛରେ ମମି, ମୁଁ ଆଉ ବେଚିମା ବଇଛୁ। ଆସିକି ପହଞ୍ଚିଗଲୁ।
ଆଟ୍ ଲାଷ୍ଟ ରାତି ଆସି କେତେ ହେଲାଣି, ମେଡ଼ିକାଲ ଆସିଯାଇଥିଲି। ସୋ କ'ଣ ଦେଖିଏ ସେଟା ଠିଆ ହେଇକି ଅଛି। ବହୁତ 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 ମୁସ୍କିଲ ତାକୁ ହସ୍ପିଟାଲ ଆଣିକି ଆଇଥିଲି ତାକୁ, ମାନେ ବହୁତ ହେଡ଼େକ୍ ହେଇକି ଆଣିକି ଆଇଥିଲି। ସୋ ଦେଖିବା କ'ଣ ହେଉଛି ତାଙ୍କ ରିପୋର୍ଟରେ। କ'ଣ ହେଲା? ପେଟ କ'ଣ ହେଲା କହୁଥିଲା ଡକ୍ଟର? ହଁ, କ'ଣ କହିଲେ ଡକ୍ଟର?
ସୁଗାର ବଢ଼ିକି ଅଛି, ସୁଗାର ଟାବଲେଟ୍ ଖାଇବାକୁ।
କ'ଣ?
Sugar tablet.
ମୁଁ ଜାଣିଛି, ସେଇଆ ହେଇଥିବ ଟିକେ ଆଉ।
କ'ଣ କାର୍ଡ଼ ବନା ହେଇଗଲା ବୋଲି କହି କାର୍ଡ଼ ତ 7 ମାସ।
ଲେଖି ଦେଇଛନ୍ତି ଏଇଠି।
କାର୍ଡ଼ଟା 5 ମାସରେ ବନେଇବାକୁ।
ତ କାର୍ଡ଼ ବନିଗଲା। ହଁ, ତ କ'ଣ ସୁଗର ବଢ଼ିକି ଅଛି କହିଲେ, ଆଉ କ'ଣ ବଢ଼ିକି ଅଛି କହିଲେ?
ଆଉ ସବୁ ପିଲା ଠିକ୍ ଅଛି।
ହୁଁ?
ପିଲାର ସୁଗାର ବଢ଼ିକି ଅଛି।
ପିଲାର ସୁଗର ବଢ଼ିକି ଅଛି, ତୋର ସୁଗର ନାହିଁ? ଆଉ ପିଲା କାହିଁ ବଢ଼ିକି ଅଛି? ଦେଖିବା।
ଲାଇଫରେ ଫାର୍ଷ୍ଟ ଟାଇମ୍ ସୁଗାର ଟାବଲେଟ୍।
ଆରେ ବାପରେ, ଦେଇଛନ୍ତି ସୁଗର ଚାରିଟା ଦେଇଛନ୍ତି। ଆଉ ଅଧା ଖାଇବ, ସକାଳ ଅଧା, ରାତି କଥା, ଦ୍ୱିପହର କଥା ନା?
ହଁ।
ହଁ।
ଗୋଟେ ଟାବଲେଟ୍କୁ ଯୋଉ ଅଧା ଅଧା କରିକି ତିନି ଟାଇମ୍ ଖାଇବାକୁ କହୁଛନ୍ତି।
ଗୋଟେ ଟାବଲେଟ୍ ଅଧା ଅଧା ଖାଇବୁ ରେ, ଗୋଟେ ଟାବଲେଟ୍ ଅଧିକା ଭାଗ କରିବୁ।
ହଁ।
ହଁ।
ସେଇଆ କହୁଛି, ଗୋଟେ ଟାବଲେଟ୍କୁ ମାନେ ଭାଙ୍ଗିକି ଯୋଉ ଗାର ଅଛି ମଝିରେ ନା, ସେଟା ଦି ଭାଗ ହବ।
ହଁ, ଏଇଟା ଦୁଇ ଭାଗ ହେବ।
ଦି ଟାଇମ୍ ଖାଇବି। ଆଉ ଟାବଲେଟ୍ ଗୋଟେ ଥର ଖାଇବି, ପୁଣି ତାକୁ ଭାଙ୍ଗିକି ରଖିବି, ପୁଣି କାଲି ଖାଇବି।
ତା ଦିହ ଏମିତି ହେଲା କ'ଣ, ପିଲାମାନେ ମେତେ ଦମ ଦମ କରୁଛନ୍ତି, କ'ଣ କରିବି?
ଘରେ ତ କେହି ନାହାନ୍ତି, ଆଉ ତାଙ୍କୁ କୋଉଠି ଛାଡ଼ିକି ଆସିବି? ତାହେଲେ କିଏ ଥାନ୍ତେ, ହଁ, ଘର ଛାଡ଼ିକି ଆସନ୍ତୁ। କେହି ତ ତ ଛାଡ଼ିକି ଆସିବି।
କେହି ନାହାନ୍ତି।
ସ୍କୁଲରୁ ଆସିକି ତାର ପିଲାଗୁରା ଖାଇବି ନାହାନ୍ତି ଭାତ କଣ। ମୁଁ କହିଲି ଖାଇଦିଅ, ମନା କର, ଖାଇଲେ। 4ଟା ବାଜିଗଲାଣି। କାହିଁକି ବାଥରୁମ୍ ଗଲୁନୁ?
ହାଇ ସାଙ୍ଗମାନେ, ଆମେ ଆଜି ମେଡିକାଲକୁ ଆସିଛୁ।
ତ ଏଠି କଣ୍ଢେଇ ମା ପେଚି ଆମ ସାଙ୍ଗରେ ମେଡ଼ିସିନ ବି ଆଇଛନ୍ତି। ଓ ହେଲେ କଣ୍ଢେଇ ବେଚି ଆଇଛନ୍ତି ଜଣ। ଇଞ୍ଜେକ୍ସନ୍ ତୋ ଗୋଡ଼ରେ? ତୋର ପା କାର୍ଡ଼ ଫାଡ଼ କିଛି ନାହିଁ, ବାବା ବନେଇ ନାହାନ୍ତି। ତାପରେ ଶିଶୁ ଡକ୍ଟର ଉପରବେଳେ ନାହିଁ, ସେ ସକାଳେ ଆସିଥିଲେ ଶିଶୁ ଡକ୍ଟର ଦେଖେଇଥାନ୍ତେ। ଏ ମା, ଚାଲ। ବର୍ଷା ପଡ଼ୁଛି, ଦେଖିବେ କେତେ ଜୋର ବର୍ଷା।
2 किलो 3 किलो चल रहा है अभी, ज़्यादा नहीं चल रहा है अभी चावल।
ସମସ୍ତେ ପୁରା ବର୍ଷାକୁ ପୁରା ଏନ୍ଜୟ କରୁଛନ୍ତି, ଯେତିକି ବର୍ଷା। ଆଉ ସାର୍ ଆମର ଯାଇଛନ୍ତି ଟିକେ ଗୁପଚୁପ୍ ପାଇଁ। କୁଆଡ଼େ ଗଲେ? ଏପଟେ ଅଛନ୍ତି, ଦେଖାଯାଉନାହାନ୍ତି। ଏପଟେ ଠିଆ ହେଇଛନ୍ତି ଯାଇକି। ଏତେ ଜୋର ବର୍ଷା ଅଛି, ଗାଡ଼ି ପୁରା ଗୁପଚୁପ୍ ହଣ୍ଡି ପାଖକୁ ଲଗେଇ ଦେଇଛନ୍ତି। ଚୁପକିନି ଖାଇଦେ। ଚଚି ମା ଆମର ଖାଉଛି। ଢଳିବ, ଧରିକି ଥିରି ଖା। ହଁ, ଧରି ନା, ଖା ତୁ, ଢଳିବ। ଓହୋ, ତୋର ଖାଇବୁ ନା, ମସଲା ପଡ଼ିଛି। ତୁ ଖା, ଢଳିଲା ମାନେ ବାଡ଼େଇ ପକେଇବି କହୁଛି।
ମୁଁ ପାଣି ଗୁପଚୁପ ଖାଇବି।
ହଁ, ଖାଇଦେ।
ବାବା ଆଣିକି।
ବର୍ଷା ହଉଛି ତ, ଆସିବ ଯଦି ଏଠି କୋଉଠି ଠିଆ ହବ।
ପକାନି ପାଣି ଫାଣି, ଥିରି ଖା। ଏ ମା ଆମର ଖାଉଛି। ହଁ, ଖାଉ ଖାଉ, ସେ ଲାଗିନି, ଥାଉ, ଖାଉ ଖାଉ, ତୁ ଲାଗିନି ତାର, ଖାଉ।
ବର୍ଷା ବନ୍ଦ ହେଇଗଲା, ଏଥର ବାହାର ଯାଇକି ମତେ ଠିଆ ହେଇକି ଖୁଆଇଦିଅ।
ବାହାରେ ଗୋଟେ ଲୁଗା କାଦୁଅ ହବ।
ସାର୍ ଚାଟ ଆଣିକି ଥୋଇଛନ୍ତି ମୋ ପାଇଁ, ଆଠ ମମିକି ବି ଦେଇଛନ୍ତି। ମମି କଥା ହେଉଛନ୍ତି ଫୋନରେ ବାପାଙ୍କ ସାଙ୍ଗରେ।
ହଁ।
ଖାଉଛି ଯେ ବୁହାଇ ଦଉଛି। ହଉ, ଖାଉ।
ହଁ।
ଖାଉଛନ୍ତି।
ମୁଁ ଖାଇବି ପାଣି।
ଖାଇଲେ ଆସିକି ଏଇନା ଝାଳ ପୁରା ଓଦା ହେଇଯାଇଛନ୍ତି। ଏଇନା ଆସିକି ଖାଉଛନ୍ତି। ଏତେ ଖାଇଛନ୍ତି ଅଳ୍ପ କେତେ।
ସାରଙ୍କର ମସଲା।
ସାରଙ୍କର ମସଲା। ହଁ, ମୁଁ କହିବିନି ଏଇଆ ମସଲା ଗୁପଚୁପ ଆଉ।
ଓ ଦହି ତମ ଅଙ୍କଣା ନା ଦହି ନା?
ମୁଁ ବାଗ ନା କାହିଁ କହିବିନି। ଚାଟ୍ ତ ଖିଆ ସରିଲା, ଗୁପଚୁପ ଖିଆ ସରିଲା, ଝାଳ ପୁରା ଫୁଲ୍ ମୁହଁ। ମମି ତ ଖାଉଛନ୍ତି ନା ଗୁପଚୁପ, ପାଣି ପିଉଛନ୍ତି। ଆଗେ ମୁଁ ଗୁପଚୁପ ଖାଇସାରିଲିନି, କାହିଁକିନା ଭିଡ଼ିଓ କରିବାକୁ ନାହିଁ, କାହିଁକିନା ବର୍ଷା ପୁରା ପ୍ରବଳ ହେଉଛି, ମାନେ ସେ ଝାଳୁ ଫାଳୁ ଖାଲି ଓଦା ହେଇକି ଆଣିକି ଦେଉଛନ୍ତି। ଚାଲ ଏବେ ଯିବା, ସାର୍ ତ ଖାଇସାରିଲେଣି। ଭଦ୍ର ସମସ୍ତଙ୍କୁ ନମସ୍କାର। ତ ଡେରି ନ କରିକି ଯାହାକି ଦେଖିପାରିବେ, ଦିନ ଆଗର ଫୁଲ୍ ଅପଡ଼େଟ୍ ଅଛି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଯାହାକି 3 ଦିନ ହେଲା ମେଡ଼ିକାଲ ଧାଇଁ ଧାଇଁ ଆଜି ପୁରା ମେଡ଼ିକାଲ ଯାତ୍ରା ଶେଷ। ପୁଣି ଯାଇକି 15 ଦିନ ପରେ, 2 ହପ୍ତା ପରେ ଯାହାକି ଆଜି ଫାଇନାଲି ରେଜଲ୍ଟ ବି ବାହାରିଗଲା। ଯାହାକି ସୁଗାର ତ ବଢ଼ିକି ଅଛି, ପୁଣି ୱେଟ୍ ମୋର ପୁରା 105 କିଲୋ ମାନେ ବଢ଼ି ଅଛି, ମାନେ ଆହୁରି 3 କିଲୋ, 102 କିଲୋ ଥିଲା ଗାଁରୁ ଆସିଲା ପରେ ପୁଣି ଆହୁରି 3 କିଲୋ ବଢ଼ିଯାଇଛି।
ତ ମାନେ ୱେଟ୍ ବଢ଼ିବା ସହ ସହ ସୁଗାର ବି ବଢ଼ିକି ଅଛି, ଯାହାକି ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ମୁଁ ସୁଗାର ଟ୍ୟାବଲେଟ୍ ଖାଇବି, ଯାହାକି ସୁଗାର ଟ୍ୟାବଲେଟ୍ ଦେଇଛନ୍ତି। ଯାହାକି ପ୍ରେଗନେନ୍ସି ଟାଇମ୍ରେ ତ ଆସିବ ସୁଗାର ବୋଲି କହୁଛନ୍ତି ଡକ୍ଟର, କିନ୍ତୁ ସୁଗାର ରହିଲେ ଭଲ ନୁହଁ, ପିଲାଙ୍କୁ ଭଲ ନୁହଁ। ତ ଫେର୍ ବି ତାଙ୍କ ଟ୍ରିଟମେଣ୍ଟ ସେ କରୁଛନ୍ତି, ଯାହାକି ରୁରାଲ୍ ହସ୍ପିଟାଲ ତ ବହୁତ ଭଲ ଟ୍ରିଟମେଣ୍ଟ କରନ୍ତି। ତ ଏମିତି ଯାହାକି ବହୁତ ଇଏ ଲାଗିଲା। ତ କ'ଣ କରିବା, ଯାହାକି ୱେଟ୍ ତ ଅଧିକ ଅଛି। ତାପରେ ୱାକିଂ କରିବାକୁ କହୁଛନ୍ତି, ଯାହାକି ୱାକିଂ ଲାଗି ମୋ ଗୋଡ଼ ଲାଗି ମୁଁ ତ ୱାକିଂ କରିପାରୁନି, ଆଉ କ'ଣ କରିବା? ତ ଏମିତି ହେଲା, ଡକ୍ଟର ବି ପାଟି କଲେ ନା ଗାଳି କଲେ କି ଗଲେ ୱାକିଂ କରିକି ୱେଟ୍ କମା। ଆଉ ଭାତ ବି ମାନେ ଖାଇବା ପାଇଁ ବି ତ ଡାଇଟିସିଆନ୍ ପାଖକୁ ଯାଇକି ମୁଁ ଆଗରୁ ସେଇଟା ଯାଇ କେତେବେଳେ ଭିଡ଼ିଓ ପକାଇ ନଥିଲି, ଡାଇଟିସିଆନ୍ ପାଖକୁ ମୋତେ ପଠାଇଦେଲେ କି ଡାଇଟିସିଆନ୍ଙ୍କ କଥା ଶୁଣିଲେ ଆପଣମାନେ ହସ୍ପିଟାଲ ଯାଇକି, ମୁଁ ଏଇଟା ଅନ୍ୟ କେତେବେଳେ ନେକ୍ସଟ ଭିଡ଼ିଓ ପକାଇବି। ତ ଏମିତି ହେଲା, ଯାଇକି ମେଡ଼ିସିନ ବି ମୁଁ ଆଣିକି ଆସିଲି ଷ୍ଟୋରରୁ। ଆଉ ଆଇରନ୍ କ୍ୟାଲସିୟମ୍ ତ ସରିଯାଇଛି, ଯାଇକି ସାର୍ଙ୍କୁ କହିଲେ ବାହାରୁ ଆଣିବେ। କ୍ୟାଲସିୟମ୍ ଷ୍ଟୋର୍ ସେଟା ନାହିଁ, ମାନେ ଷ୍ଟୋରରେ ନାହିଁ। ଆଉ ଆଇରନ୍ ତ ଆମର ଦେଉଛନ୍ତି ଏଠି। ଆଇରନ୍ ହସ୍ପିଟାଲରୁ ଆଣିଥିଲି, ଆଗରୁ ଥିଲା ଆଇରନ୍ ଟ୍ୟାବଲେଟ୍ ବହୁତ। ତ ଚାଲ, ଆଉ ମମି ବି ସାଙ୍ଗରେ ଯାଇଥିଲେ, ଯାଇକି ମମିଙ୍କର ବି ଦେଖାହେଲା। ତାଙ୍କର ଯେଉଁ ୟୁରିନ୍ ସ୍ଥଳୀଟା ଆମର ଯେଉଁ ତଳୁ ଖସି ଆସିଥିଲା, ସେ ତାର ଲାଗି ବି ସେ କ'ଣ ଟିକେ ଇନଫେକ୍ସନ୍ ହେଇଛି, ତ ସେଥିପାଇଁ ବି ତାଙ୍କ ପାଇଁ ମେଡ଼ିସିନ ହେରିକା ଦେଇଛି, ଡକ୍ଟରକୁ ଦେଖେଇକି କରିକି ଆଣିଛନ୍ତି। ଆଉ ତାଙ୍କର ବି ସୁଗାର ଟିକେ ବଢ଼ିକି ଅଛି। ତ ଚାଲ, ଏମିତି କେତେ ଦିନ ଚାଲୁଛି, କ'ଣ ହେଉଛି। ମୁଁ ତ ଆଶା କରୁଛି ଆପଣମାନଙ୍କୁ ସମସ୍ତେ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓ ଭଲ ଲାଗେ, ତାପରେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତାପରେ ଆସିଲା ବେଳକୁ ଦିନ ଯାକ ଭାତ ଖିଆ ହେଇନି, ଆମେ ସବୁ ନାସ୍ତା କରିକି ଯାଇଥିଲୁ ହେରି। ପିଲାମାନେ ବି ସ୍କୁଲ ଆସିଲା ପରେ ଏକୁଟିଆ କାହିଁ ରହିବେ ବୋଲି ପୁଣି ଆସିକି ବାଟରେ ଗୁପଚୁପ ହେରିକା ଖାଇକି ଆସିଲୁ। ତ ଚାଲ, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।